ସମୟ ସହିତ ଅଧିକ ମଜବୁତ ହେଉଛି ଭାରତୀୟ ସେନା। ଲଦାଖରେ ମୁତୟନ ହେଲା ସ୍ୱଦେଶୀ କୌଶଳରେ ନିର୍ମିତ ସୈନ୍ୟ ବୋଟ୍ ଆଉ ଡ୍ରୋନ୍। ସୈନ୍ୟ ଯେଉଁ ବୋଟ୍ ରହିଛି, ଏଥିରେ ଏକା ସହିତ 35 ଜଣ ଯବାନ ହ୍ରଦର କୌଣସି ଭାଗକୁ ଖୁବ୍ କମ୍ ସମୟରେ ପହଞ୍ଚି ପାରିବେ। ଏଥିସହିତ ଫରୱାର୍ଡ ପୋଷ୍ଟର ଏକାଧିକ ହତିଆର ଆଉ ଯୁଦ୍ଧଯାନକୁ ମୁତୟନ କରାଯାଇଛି। ସେପଟେ ଚୀନକୁ ନିଜ ଦମ୍ ଦେଖାଇ ଲଦାଖରେ ସେନା ଶକ୍ତି ପ୍ରଦର୍ଶନ ମଧ୍ୟ କରିଛି। ତେବେ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ମୁତୟନ ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଲଦାଖରେ ଚୀନ ଉପରେ କଡ଼ା ନଜର ରଖିବା ପାଇଁ ସମୟ ଅନୁସାରେ ସେନାକୁ ଅଧିକ ମଜବୁତ କରୁଛି ଭାରତ। ଆଧୁନିକ ଉପାୟ ଆପଣାଇ ଚୀନ ଉପରେ କଡ଼ା ନଜର ରଖିବାକୁ ଚେଷ୍ଟା କରୁଛି ଭାରତ। ସେନାକୁ ଅଧିକ ମଜବୁତ କରିବ ସ୍ୱଦେଶୀ ହତିଆର। ମଙ୍ଗଳବାର ସେନାକୁ ମିଳିଛି ଏକ ଯାହାକି ଗୋଟିଏ ପ୍ରକାର କହିପାରିବେ ଯେ ସ୍ୱଦେଶୀ ତଥା ଶକ୍ତିଶାଳୀ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହତିଆର ମଧ୍ୟ ସେନାକୁ ମିଳିଛି, ଯାହାକି ସେନାକୁ AK-203 assault rifle ଆଉ ଏଫ୍ ଇନସାସ୍ ରାଇଫଲ ସହ ଆଣ୍ଟି ପର୍ସନାଲ ମାଇନ୍, ନିପୁଣ drone, ballistic helmet, goggles, bullet proof jacket, elbow pack, ରାତି ସମୟରେ ଶତ୍ରୁଙ୍କୁ ଚିହ୍ନଟ କରିବା ପାଇଁ ଇନଫେଣ୍ଟ୍ରି ସୋଲଜରକୁ ଏକ ବିଶେଷ ଲାଇଟ୍ ମିଳିଛି। ଏଥିସହିତ ସିଆଚିନ୍ ଗ୍ଲେସିୟର ନିକଟରେ ଯାହାକି କର୍ତ୍ତାରପୁର ଆର୍ମି ବେସ୍ ପାଇଁ 1000 ମେଗାୱାଟର ସୌରଶକ୍ତି ପରିଯୋଜନାର ଶୁଭାରମ୍ଭ ହୋଇଛି। କୋର୍ ଅଫ୍ ଇଞ୍ଜିନିୟରିଂ ଦ୍ୱାରା ନିର୍ମିତ ଏହି ପାୱାର ପ୍ଲାଣ୍ଟ ଏବେ ଡିଜେଲ ଉପରେ ନିର୍ଭରକୁ କମ୍ କରିବାରେ ସହାୟକ ହେବ ଓ ଆବଶ୍ୟକତା ଅନୁସାରେ ବିଜୁଳି ପାଇପାରିବେ ଯବାନ। ଏହି ସମସ୍ତ ହତିଆର ଭାରତ କମ୍ପାନୀ ଯାହାକି ଇଏଲ୍ ଦ୍ୱାରା ନିର୍ମାଣ କରାଯାଇଛି। ଚୀନ ଚାଲକୁ ରୋକିବା ପାଇଁ ଏଲ୍ଏସିରେ ମୁତୟନ ଯବାନଙ୍କୁ ଏହା ବେଶ ସହାୟକ ହେବ।